କୁନାକୁନି ପାଠାଗାର ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟବର୍ତ୍ତୀ ପଞ୍ଚିରିଡ଼ା ମାନପୁର ଗ୍ରାମରେ ଥିବା ଲୋକ ନୋଡାଲ ବିଦ୍ୟାପୀଠର ପିଲାମାନଙ୍କ ନିମନ୍ତେ କୁନାକୁନି ପାଠାଗାର ଉଦ୍ଘାଟିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ବରାଡ଼ଙ୍କ କରକମଳରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ବିଶ୍ୱନାଥ ଜେନା ଯୋଗଦେଇ ଉକ୍ତ ପାଠାଗାରଟି କୁନି କୁନି ପିଲାମାନଙ୍କ ଜ୍ଞାନ ବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଦୀପ୍ତ ବିଶ୍ୱାଳ ନିଜର ପିଲାଦିନକୁ ମନେ ପକାଇ ପାରମ୍ପରିକ ପାଠାଗାରଠାରୁ ସ୍ୱତନ୍ତ୍ର ଏ କୁନାକୁନି ପାଠାଗାର ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶରେ ସହାୟକ ହେବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ଚିନ୍ତାମଣି ମହାରଣା, ବଣ୍ଟୁ ପ୍ରଧାନ, ମାନସ ରଞ୍ଜନ ସାହୁ, ମନୋରଞ୍ଜନ ରାଉତ, ଶିକ୍ଷୟିତ୍ରୀ ମାଳତୀ ଦେଇ, ମାଳତୀ ବେହେରା ଓ ଶିକ୍ଷା କର୍ମଚାରୀ ଜଗନ୍ନାଥ ବାରିକ ସହଯୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।